ଆନ୍ଧ୍ରରେ ହିଟ୍ କରିବ ସମ୍ଭାବ୍ୟ ସାଇକ୍ଲୋନ୍ ମୋନ୍ଥା। ସ୍ଥଳଭାଗ ଅତିକ୍ରମ କରିବା ବେଳେ ଦକ୍ଷିଣ ଓଡ଼ିଶାରେ ଦେଖାଇବ ପ୍ରକୋପ। ରେଡ୍ ଜୋନ୍ରେ ଅଛି ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା। ସମୀକ୍ଷା ପରେ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ହଠାତ୍ ବଦଳିଲା ପାଗର ମିଜାଜ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ। କୋରାପୁଟର ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଘଣ୍ଟାଏ ହେଲା ନନଷ୍ଟପ୍ ବର୍ଷା ଜାରି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ କୂଳ। ଭଲ ଧାନ ଫସଲ ହୋଇଥିବା ବେଳେ ଧରିଛି ଥୋଡ଼। ଅଧିକ ପବନ ବର୍ଷା ହେଲେ ନଷ୍ଟ ହେବା ଆଶଙ୍କା। ବର୍ଷକର ପରିଶ୍ରମ ଉଜୁଡ଼ି ଯିବାର ଆଶଙ୍କା। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। 13 ମହିଳାଙ୍କ ସହିତ 8 ପୁରୁଷ ମାଓବାଦୀଙ୍କର ଆତ୍ମସମର୍ପଣ। 3 AK-47, 4 SLR, 2 INSAS, 6ଟି 303 ରାଇଫଲ ଜବତ। ବ୍ରହ୍ମପୁରରେ ବୁଦାମୂଳରୁ ବ୍ୟାଗ୍ ଭିତରୁ ମିଳିଲା ନବଜାତ ପୁତ୍ର। ଗୋପାଳପୁର ଥାନା ରାମଚନ୍ଦ୍ରପୁର ନିକଟ ବୁଦାମୂଳରୁ ଉଦ୍ଧାର। ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଉଦ୍ଧାର। ପିମ୍ପୁଡ଼ି କାମୁଡ଼ି ଦେଇଥିବାରୁ ଶରୀର ଅସୁସ୍ଥ, ଏମ୍କେସିଜିରେ ଭର୍ତ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।